ନମସ୍କାର। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକାରେ। ଆଜିର ଅଧ୍ୟାୟରେ ଅଛି ସାହିତ୍ୟିକା ଡକ୍ଟର ସୁଲୋଚନା ଦାସଙ୍କ ଜୀବନୀ କଥା, ସ୍ୱରୂପ ନାୟକଙ୍କ ସାଟାୟର ଭଲ ବ୍ୟବସାୟ ରାଜନୀତି ପୁସ୍ତକକୁ ସମୀକ୍ଷା କରିବେ ରକ୍ଷକ ନାୟକ। ଏ ସପ୍ତାହର ଗପର ଗାଳ୍ପିକ ହେଲେ ଡିଲେଶ୍ୱର ରଣା। ସମକାଳୀନ କଥା ସାହିତ୍ୟର କଥାସ୍ରଷ୍ଟା ଡକ୍ଟର ସୁଲୋଚନା ଦାସ ଓଡ଼ିଆ ପାଠକଙ୍କ ପାଇଁ ଏକ ବିରଳ ବିସ୍ମୟ। ଗଳ୍ପ, ଉପନ୍ୟାସ, କବିତା, ସାହିତ୍ୟ ସମାଲୋଚନା, ପ୍ରବନ୍ଧ ପରି ସାହିତ୍ୟର ଅନେକ ବିଭାଗରେ ଲେଖନୀ ଚାଳନା କରି ପାଠକୀୟ ଶ୍ରଦ୍ଧା ଲାଭ କରିଛନ୍ତି। ଆଜିର ଆଳାପର ଅତିଥି ହେଲେ ଡକ୍ଟର ସୁଲୋଚନା ଦାସ।
ସାମ୍ପ୍ରତିକ ଓଡ଼ିଆ ସାହିତ୍ୟର ଜଣେ ପ୍ରଥିତ ଯଶା ଶିଳ୍ପୀ ହେଲେ ଡକ୍ଟର ସୁଲୋଚନା ଦାସ। ସାରସ୍ୱତ ସାଧନାକୁ ଜୀବନ ପ୍ରବୃତ୍ତିର ଦୀକ୍ଷା ଭାବରେ ବରଣ କରି ଏହି ସ୍ରଷ୍ଟା ଏଯାବତ୍ ସୃଷ୍ଟି କରିଛନ୍ତି ଗଳ୍ପ, ଉପନ୍ୟାସ, କବିତା, ଲଳିତ ନିବନ୍ଧ, ପ୍ରବନ୍ଧ, ସମାଲୋଚନା ଓ ସାହିତ୍ୟ ଗ୍ରନ୍ଥ।
ଲେଖାଲେଖି ମୁଁ ଯେତେବେଳେ ନାଉଘାଟ ହାଇସ୍କୁଲରେ ଅଷ୍ଟମ ନବମ ଶ୍ରେଣୀରେ ପଢ଼ୁଥିଲି, ସେତିକି ବେଳେ ମୁଁ କବିତା ଲେଖିଲି। ଏବଂ ମୁଁ ହେଉଛି ଗାଁର ଝିଅ। ଆମ ଘରଟା ହେଉଛି ଜଗତସିଂହପୁର ଜିଲ୍ଲାର ନାଉଗାଁଟ ବାଲିସାହି ଗାଁରେ। ମୁଁ ଗୋଟେ ଜମିଦାର ପରିବାରର ଝିଅ ଥିଲି। ମୋ ଜେଜେ ଥିଲେ ସ୍ୱାଧୀନତା ସଂଗ୍ରାମୀ। ସେ ସତ୍ୟବାଦୀ ବନ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ରେଭେନ୍ସା କଲେଜରେ ପାଠ ପଢ଼ି ଏଫ୍ ଏ ପାସ୍ କଲା ପରେ ସିଏ ବି ଏ ପଢ଼ୁଥିଲା ବେଳେ ସ୍ୱାଧୀନତା ସଂଗ୍ରାମରେ କଲେଜ ଛାଡ଼ିକରି ଯୋଗ ଦେଇ ଦେଇଥିଲେ। ଏବଂ ମୋ ମା ମଧ୍ୟ ସେତେବେଳେ ପାଠ ପଢ଼ିବା ତ ବହୁତ ମୁସ୍କିଲ କଥା। ମୋ ମା ମାନେ ମୋ ଜେଜେମା କଥା ମୁଁ କହୁଛି, ସିଏ ସେତେବେଳେ କିଛି ପାଠ ପଢ଼ିଥିଲା, ଯେଉଁଟାକି ଝିଅମାନଙ୍କ ପାଇଁ ବହୁତ ବେଶୀ, ତୃତୀୟ ଶ୍ରେଣୀ ପାସ୍ କଲା ଭଳିଆ ଏଇଭଳିଆ ପାଠ, ଅବଶ୍ୟ ଚାହାଳି ପାଠ। ତେଣୁ ଆମ ଘରେ ଗୋଟେ ଭଲ ସୁସ୍ଥ ବାତାବରଣ ଥିଲା। ଜେଜେ ଭାରି ଆଦର୍ଶ ଥିଲେ, ଗାନ୍ଧୀବାଦୀ ଥିଲେ। ଆମ ଘରେ ଗୋଟେ ଲାଇବ୍ରେରୀ ଥିଲା, ତା ନାଁ ଥିଲା ଅନ୍ନପୂର୍ଣ୍ଣା ଲାଇବ୍ରେରୀ। ଆଉ ରେଡ଼ିଓ ବି ସେତେବେଳେ ଗ୍ରାମଫୋନ୍ ରେଡ଼ିଓ ଏସବୁ ଥିଲା ଆମ ଘରେ। ତେଣୁ ମୋ ବାପା ବୋଉ ରହୁଥିଲେ ଆମ ଖମାର ଘରେ ନିଆଳି ପାଖ ବରିମୁଣ୍ଡିରେ। ମୋ ବୋଉ, ବାପା, ଅନ୍ୟ ଭାଇ ଭଉଣୀମାନେ, କିନ୍ତୁ ମୁଁ ମୋ ଜେଜେବାପା ଜେଜେମାଙ୍କ ପାଖରେ ରହୁଥିଲି। ତେଣୁ ମୋର ପରିବେଶଟା ଏମିତି ଗୋଟେ ସୁସ୍ଥ ବାତାବରଣ ଭିତରେ ମୁଁ ବଢ଼ିଥିଲି। ସତ କଥା କହିବାକୁ ଗଲେ ମୋର ଯେଉଁ ବ୍ୟକ୍ତିତ୍ୱର ପ୍ରଭାବ, ମୋ ଜେଜେମାର ପ୍ରଭାବ।
ପ୍ରଥମ ଗଳ୍ପ ପୁସ୍ତକ ବିଚିତ୍ର ବର୍ଣ୍ଣା ଓ ପ୍ରଥମ ଉପନ୍ୟାସ ସ୍ୱପ୍ନାହତା ପାଠକମାନଙ୍କର ପ୍ରିୟ ହୋଇପାରିଛି। ନିଜ ଜୀବନର ଅନେକ କଥା, ଜଗତ ପ୍ରତି ଶ୍ରଦ୍ଧାଶୀଳ, ମମତାମୟୀ, ଅନୁରାଗ ରଞ୍ଜିତ ଗପ ଓ ଉପନ୍ୟାସରେ ଆପଣଙ୍କ ଲେଖନୀରୁ ପାଠକ ଆବିଷ୍କାର କରିଥାଏ।
ଯେତେବେଳେ ମୋର ପ୍ରଥମ ବହିଟା ବାହାରିଲା, ବିଚିତ୍ର ବର୍ଣ୍ଣା ବାହାରିଲା ବେଳେ ମୁଁ ଖାଲି ତାକୁ ଦେଖିକିରି ମୋତେ ଭାରି ଖୁସି ଲାଗିଲା। କାରଣ ମହାକବି ସାରଳା ଦାସ ଛୋଟ ଚଟି ବହିଟେ ଥିଲା, କିନ୍ତୁ ଏଇଟା ଗୋଟେ ପୂର୍ଣ୍ଣାଙ୍ଗ ନାଳନ୍ଦା ପବ୍ଲିକେସନରେ ପୂର୍ଣ୍ଣାଙ୍ଗ ବହିଟେ। ତା ଭିତରେ ମୌଳିକ ପ୍ରବନ୍ଧ ଗୁଡ଼ାକ, ଅଧିକାଂଶ ପ୍ରବନ୍ଧ ଝଙ୍କାରରେ ପ୍ରକାଶ ପାଇଥିବା ପ୍ରବନ୍ଧ। ଆଉ ପ୍ରଥମ ଉପନ୍ୟାସ ହେଉଛି ମୋର ସ୍ୱପ୍ନାହତା। ସେଇଟା ଜଣେ ପତ୍ରିକାର ସମ୍ପାଦକଙ୍କ ଅନୁରୋଧରେ ଲେଖିଥିଲେ। ଯେଉଁ ସ୍ୱପ୍ନାହତା ମଧ୍ୟ ବହୁତ ସେ କହିଥିଲେ ତ ବହୁତ ଲୋକ ତାକୁ ବହୁତ ପ୍ରଶଂସା କରିଥିଲେ। ତେଣୁ ଏଇଭଳି ଭାବରେ ମୋ ଲେଖିବା ଚାଲିଛି।
ମଧୁକ୍ଷରା, ନୀଳସ୍ୱର୍ଗ, ଶତରୂପା, ହିରଣ୍ମୟ ସକାଳ, ମୁହଁ ସଞ୍ଜର ଦେହ, ଲିପି ପୁଷ୍ପା, ମାଟିରୁ ଆକାଶ, ସ୍ପର୍ଶ, ଓଡ଼ିଆ ଉପନ୍ୟାସରେ ଆଦିବାସୀ ଜୀବନ ଚର୍ଚ୍ଚା, ନା, ମେଘମୁକ୍ତ ଆକାଶ, ମରୁତୀର୍ଥ, ଏକ ପ୍ରାର୍ଥନାର ସ୍ୱର, ଭଙ୍ଗା କଣ୍ଢେଇର କାହାଣୀ ଏବଂ 2003 ବର୍ଷରେ ଅବୁଝା ଅନ୍ଧାର ସାହିତ୍ୟ ଏକାଡେମୀ ପୁରସ୍କାର ପାଠକମାନଙ୍କର ପ୍ରିୟ ହୋଇପାରିଛି।
ବହୁଦିନ ଧରିକିରି ମୁଁ ସମାଜରେ ମଧ୍ୟ ଲେଖୁଥିଲି, ମାନେ ଏଇ ମୌଳିକ ପ୍ରବନ୍ଧ ଲେଖୁଥିଲି।
ସେଗୁଡ଼ାକ ମଧ୍ୟ ବହୁତ ସଂକଳିତ ହେଇଛି। ଶତରୂପା, ବିଚିତ୍ର ବର୍ଣ୍ଣା, ଲିପି ପୁଷ୍ପା, ଏମିତି ବହୁତ ମୌଳିକ ପ୍ରବନ୍ଧ ମୁଁ ସବୁ ଲେଖିଛି, ଲଳିତ ନିବନ୍ଧ ଲେଖିଛି। ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ବି ମୁଁ ସେଇ ଲଳିତ ନିବନ୍ଧ ପାଇଁ ପାଇଥିଲି, ଅବୁଝା ଅନ୍ଧାର। ଝଙ୍କାର ପୁରସ୍କାର ବି ପାଇଥିଲି, ସେଇ ଲଳିତ ନିବନ୍ଧ ପାଇଁ ପାଇଥିଲି। ଗପ ଲେଖିବା ଯେତେବେଳେ ଆରମ୍ଭ କଲି, ମୁଁ ଦେଖିଲି କବିତା ଅପେକ୍ଷା ଗପରେ ଗୋଟେ ବ୍ୟାପକ ପରିସର ରହିଛି। ଆପଣ ଯେମିତି ଅନୁଭବ କରୁଥିବେ, ଗୋଟେ ସମୁଦ୍ରର ଗଭୀରତା ବା ଆକାଶର ବ୍ୟାପ୍ତି ବା ଅରଣ୍ୟର ସବୁଜିମା, ଏ ତିନିଟା ଯାକର ଉପଲବ୍ଧି ଯେମିତି ଜୀବନ ହେଉଛି, ସେଇଭଳି ଗୋଟେ ବୃହତ୍ତର ଉପଲବ୍ଧି ଏବଂ ମହତ୍ତର ଲକ୍ଷ୍ୟ ନେଇକରି ଜୀବନ ଗତିଶୀଳ ହେଇଥାଏ। ସେଇ ଦୃଷ୍ଟିକୋଣରୁ ମୁଁ ଗପ ଲେଖିଲି।
ଦୀର୍ଘ ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ଆମ ବାଣୀ ଭଣ୍ଡାରକୁ ବିକଶିତ କରି ପାଠକମାନଙ୍କ ହୃଦୟକୁ ଜୟ କରିପାରିଛନ୍ତି।
ରେଭେନ୍ସାକୁ ଆସିଲା ପରେ ମୁଁ ଟିକେ ଲେଖାଲେଖି ଆରମ୍ଭ କଲି, କାରଣ ବହୁତ ଦିନ ଧରିକି ମୁଁ ଛାଡ଼ି ଦେଇଥିଲି ଲେଖାଲେଖି। ଲେଖାଲେଖି ଆରମ୍ଭ କଲି। ମୋର ଝଙ୍କାରକୁ, ଆଉ ଯେହେତୁ ମୋର ପ୍ରଥମ ଲେଖା ମୀନା ବଜାରରେ ବାହାରିଥିଲା, ଆଉ ଆମର ମୋର ମୋ ହଜବେଣ୍ଡଙ୍କର ମଧ୍ୟ, ସେ ବି ଲେଖାଲେଖି, କବିତା ଲେଖାଲେଖି କରୁଥିଲେ, ତେଣୁ ଆମର ଝଙ୍କାର ପ୍ରତି ଗୋଟେ ବହୁତ ବଡ଼ ଆନୁଗତ୍ୟ ଥିଲା। ଆଉ ପ୍ରଜାତନ୍ତ୍ର ତ ଆସୁଥିଲା, ବହୁତ ଆଗରୁ ଆସୁଥିଲା। ତେଣୁ ଲେଖାଲେଖି ଝଙ୍କାର ପାଇଁ ମୁଁ ଗୋଟେ ଗୋଟେ ପ୍ରବନ୍ଧ ଲେଖିଲି, ଗପ ଲେଖିଲି, ଲେଖିବା ଆରମ୍ଭ କଲି।
6ଟି ଗଳ୍ପ ଗ୍ରନ୍ଥର ସମାହାର ତୃଷ୍ଣାରୁ ତପସ୍ୟା, 4ଟି ଗଳ୍ପ ଗ୍ରନ୍ଥର ସମାହାର ନୀଳାଭ ନିମନ୍ତ୍ରଣ, 6ଟି ଉପନ୍ୟାସ ଟୋପାଏ କାକର ଓଡ଼ିଆ ସାହିତ୍ୟରେ ରାଜନୈତିକ ଚେତନା ପାଠକ ମହଲରେ ବେଶ୍ ପରିଚିତ।
ମୋର ପ୍ରବନ୍ଧ ସଂକଳନ ବିଚିତ୍ର ବନା ହେଉଛି ପ୍ରଥମ ପ୍ରକାଶିତ ବହି। ଅବଶ୍ୟ ମାଟିର ମହାକବି ଆଉ ବଳରାମ ଦାସଙ୍କ ପରେ ଏଇ ବହିଟା ହିଁ ପ୍ରଥମ ପ୍ରକାଶ ପାଇଥିଲା। ତାପରେ ମୁଁ ଲେଖିବା ଆରମ୍ଭ କରୁଛି ଏବଂ ଲେଖିବା ଚାଲିଛି, ଲେଖିଛି, ଲେଖୁଛି, ଲେଖୁଛି, ସେ ଲେଖା ଏବେ ବି ଚାଲିଛି। ଏଯାବତ ପାଖାପାଖି 50-52ଟା ଖଣ୍ଡେ ବହି, ଛୋଟ ମୋଟ ଅଳ୍ପ ଛୋଟ ବହି, କିନ୍ତୁ ପ୍ରାୟ ସବୁ ବହି ପୂର୍ଣ୍ଣାଙ୍ଗ ବହି। ମୋର 6ଟା ଖଣ୍ଡେ ଲଳିତ ନିବନ୍ଧ ପ୍ରକାଶିତ, 7ଟା ଲଳିତ ନିବନ୍ଧ ପ୍ରକାଶିତ ହେଇଛି। ଗପ ମୋର ପାଖାପାଖି 15ଟା ଗପ ବହି, ଆଉ ଉପନ୍ୟାସ 10ଟା 11ଟା। ବର୍ତ୍ତମାନ ମୁଁ ଆଉ ଗୋଟେ ବି ଉପନ୍ୟାସ ଲେଖୁଛି।
ସମ୍ପ୍ରତି ଓଡ଼ିଆ ସାହିତ୍ୟ ଜଗତରେ ନିରଳସ ସାହିତ୍ୟ ସାଧନା ଭାବେ ଆମ ସାହିତ୍ୟ ଭଣ୍ଡାରକୁ ଆଗକୁ ନେବାରେ ଆପଣଙ୍କ ମହନୀୟ ଅବଦାନ ଆମ ପାଇଁ ବେଶ୍ ସ୍ମରଣୀୟ।
ଡକ୍ଟର ସୁଲୋଚନା ଦାସଙ୍କ 6ଟି ଉପନ୍ୟାସକୁ ନେଇ ଗ୍ରନ୍ଥ ଟୋପାଏ କାକର ପାଠକ ମହଲରେ ବେଶ୍ ଚର୍ଚ୍ଚିତ ହୋଇପାରିଛି। ସମୟକ ବିରତି ପରେ ସ୍ୱରୂପ ନାୟକଙ୍କ ସାଟାୟର ଭଲ ବ୍ୟବସାୟ ରାଜନୀତି ପୁସ୍ତକକୁ ସମୀକ୍ଷା କରିବେ କବି ରକ୍ଷକ ନାୟକ। କଥାରେ କୁହନ୍ତି ପାନ ଗୁଆ ଖଇର ଗୁଆ କାତି ଭଲ ବ୍ୟବସାୟ ରାଜନୀତି। ଏପରି ଏକ ଗୀତ ବେଶ ସଫଳତା ଆଣିଥିଲା। ଏହି ଗୀତର ନାୟକ ଥିଲେ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ। ଏମିତି ଅନେକ ସାଟାୟର ଗୀତକୁ ନେଇ ଭଲ ବ୍ୟବସାୟ ରାଜନୀତି ପୁସ୍ତକ ରଚନା କରିଛନ୍ତି ସ୍ୱରୂପ ନାୟକ। ଭଲ ବ୍ୟବସାୟ ରାଜନୀତି ପୁସ୍ତକକୁ ସମୀକ୍ଷା କରିବେ କବି ରକ୍ଷକ ନାୟକ।
ମୋ ପାଖରେ ଗୋଟେ ଭଲ ବହିଟି ଅଛି, 2019ର ମୁଁ ପଢ଼ିଥିବା ଗୋଟେ ଭଲ ବହି। ବହିଟିର ନାଁ ହେଲା ଭଲ ବ୍ୟବସାୟ ରାଜନୀତି। ବହିଟିକି ଲେଖିଛନ୍ତି ସ୍ୱରୂପ ନାୟକ ଏବଂ ବହିଟିର ପ୍ରକାଶକ ହେଉଛି ସୁଧୀର ମଉଡ଼ମଣି ସୃଜନ ପ୍ରକାଶନ। ଏଥିରେ ସୁନ୍ଦର ବ୍ୟଙ୍ଗଚିତ୍ର କାର୍ଟୁନ ଅଙ୍କାଯାଇଛି, ତାକୁ ଲେଖି କରିଛନ୍ତି ହରପ୍ରସାଦ ମହାନ୍ତି, ଅଳଙ୍କରଣ ସୁଶୀଲ ପୁହାଣ। ବହିଟି ହେଉଛି ସ୍ୱରୂପ ନାୟକଙ୍କର ବ୍ୟଙ୍ଗ ଗୀତ ଗୁଡ଼ିକର ସଂକଳନ। ଏ ବହିଟି ମୁଁ ଆଗରୁ ଶୁଣିଥିଲି, କାରଣ ଏଥିରେ ସନ୍ନିବେଶିତ ସବୁ ଗୀତ ଗୁଡ଼ିକ ଓଡ଼ିଶାର ପୁରପଲ୍ଲୀରେ ବହୁଳ ଭାବରେ ପ୍ରଚାରିତ ପ୍ରସାରିତ। ଓଡ଼ିଶାର ଅନେକ ଲୋକ ଏ ଗୀତ ଗୁଡ଼ିକୁ ଶୁଣିଛନ୍ତି, କିନ୍ତୁ ଏ ଗୀତ ବହି ଆକାରରେ ପ୍ରକାଶ ପାଇବା ନୂଆ କଥା।
ସେଥିପାଇଁ ପ୍ରକାଶକ ଏବଂ ଗୀତିକାରଙ୍କୁ ଧନ୍ୟବାଦ ଦେଉଛି। ଇଏ ବହିର ଶୀର୍ଷକ କରାଯାଇଛି ଭଲ ବ୍ୟବସାୟ ରାଜନୀତି। ଓଡ଼ିଶାର ପ୍ରାୟ ସମସ୍ତେ ଜାଣନ୍ତି, ଗୋଟେ ଗୀତଟେ ବହୁତ ଲୋକପ୍ରିୟ ହୋଇଥିଲା, ସବୁ ଲୋକ ଜାଣିଛନ୍ତି, ପାନ ଗୁଆ ଖଇର ଗୁଆ କାତି ଭଲ ବ୍ୟବସାୟ ରାଜନୀତି, ଏକ ଚଳଚ୍ଚିତ୍ରର ଗୀତ। ଏ ଗୀତ ଲେଖିଥିଲେ ସ୍ୱରୂପ ନାୟକ। ଏବେ ବି ରାଜନୀତି ହେଉ ବା ବିଭିନ୍ନ ପ୍ରସଙ୍ଗରେ ଯେତେବେଳେ ଆଲୋଚନା ହୁଏ ରାଜନୀତି ସମ୍ପର୍କରେ, ଲୋକ ଏଇ କଥାଟିକୁ କୋଟ୍ କରନ୍ତି। ଏ କଥାଟି ଲୋକମାନଙ୍କ ମନ ଭିତରେ ପଶିଯାଇଛି। ମାନେ ଏତେ ଲୋକପ୍ରିୟ ହେଇଥିଲା ଗୀତଟି, ଏବେ ବି ତାକୁ ଉଦାହରଣ ଦିଅନ୍ତି। ହୁଏତ ଲୋକ ଜାଣିନଥାଇପାରନ୍ତି ଏ ଗୀତ କିଏ ଲେଖିଛନ୍ତି, କିନ୍ତୁ ସେ ଗୀତର ରଚୟିତା ହେଉଛନ୍ତି ସ୍ୱରୂପ ନାୟକ। କେବଳ ସେଇ ଗୀତ ନୁହେଁ, ଅନେକ ଗୀତ, ଯେଉଁ ଗୀତ ଆପଣ ପଢ଼ିବେ ସେ ଗୀତ ଆପଣ ମାନେ ଆଗରୁ ଶୁଣିଥିବେ। ବହୁତ ପପୁଲାର ଗୀତ ଥିଲା ସେ ସମୟରେ। ଗୋଟେ ଗୀତ ଥିଲା, ଲେ ଲବିନା ଟିକେ ପଛକୁ ଅନା, ପଛରେ ହସୁଛି କାଳିଆ ନନା, କାଳିଆ ନନାର ହାତ ଖଣ୍ଡିଆ, ଶାସନ କରୁଛି ଅଲ୍ ଇଣ୍ଡିଆ, ଲେ ଲବିନା। ଏ ଗୀତରେ ଏଭଳି ବ୍ୟଙ୍ଗ ରଖାଯାଇଛି, ଏ ଗୀତ ଶୁଣିଲେ ତ ବହୁତ ମିଠା ଲାଗେ, ଚମତ୍କାର ଲାଗେ। ଏଭଳି ଗୀତ, ବ୍ୟଙ୍ଗାତ୍ମକ ଶୈଳୀର ଗୀତ ଆମ ଓଡ଼ିଆ ସଙ୍ଗୀତ ଜଗତରେ ନୂତନ ପରୀକ୍ଷା ହେଇଥିଲା ଏବଂ ପରୀକ୍ଷାରେ ବହୁତ ଲୋକ ଗ୍ରହଣ କରିଥିଲେ। ଏ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାହେଇଛି, ସେ ଶବ୍ଦରେ ବହୁ ଅର୍ଥ ଅଛି। ଶବ୍ଦ ଗୁଡ଼ାକ ଲୋକମାନଙ୍କର ବ୍ୟବହାର ହେଉଥିବା ଶବ୍ଦ, ଯେମିତି କାଳିଆ ନନାର ହାତ ଖଣ୍ଡିଆ ବ୍ୟଙ୍ଗ ଭାବରେ କୁହାଯାଇଛି, ଲୋକମାନେ ବୁଝିପାରୁଛନ୍ତି। ଶାସନ କରୁଛି ଅଲ୍ ଇଣ୍ଡିଆ, ଏଇଭଳି ଶବ୍ଦ ସ୍ୱରୂପ ନାୟକ ବ୍ୟବହାର କରନ୍ତି, ଯେଉଁ ଶବ୍ଦ ବ୍ୟବହାରରେ ତାଙ୍କର ବିଶେଷ ଦକ୍ଷତା ରହିଛି। ଲୋକମାନଙ୍କର ଓଠରୁ ଶବ୍ଦ ସେ ଆଣନ୍ତି, ଗୀତ ଲେଖନ୍ତି ଏବଂ ସେଇ ଗୀତ ପୁଣି ଲୋକମାନଙ୍କ ଓଠରେ ରହିଯାଏ। ଏ ପ୍ରକାର ଦକ୍ଷତା, ଏ ପ୍ରକାର କୁଶଳତା କ୍ୱଚିତ କବି ଆଉ ଲେଖକଙ୍କ ପାଖରେ ମିଳେ। ସ୍ୱରୂପ ନାୟକ ମୁଖ୍ୟତଃ ସେ ବି ଜଣେ ଅଭିନେତା, ଗୀତିକାର, ସଙ୍ଗୀତକାର। ସେ ଯେଉଁ କ୍ଷେତ୍ରରେ କାମ କରିଛନ୍ତି, ସେଥିରେ ସେ ବହୁତ ସଫଳତା ହାସଲ କରିଛନ୍ତି। ତାଙ୍କର ଗୀତ ସୁନ୍ଦର ନିର୍ଦ୍ଦେଶନା ଦିଅନ୍ତି, କିନ୍ତୁ ମୋତେ ତାଙ୍କର ସବୁଠୁ ଭଲ ଲାଗେ ତାଙ୍କର ଗୀତ ଗୁଡ଼ିକ, ଲେଖା ଗୁଡ଼ିକ। ଲେଖା ଗୁଡ଼ିକ ଏଇଥିପାଇଁ ଭଲ ଲାଗେ ଯେ ସେ ଯେଭଳି ଲେଖିପାରନ୍ତି, ସେ ଅନ୍ୟମାନେ କେହି ଲେଖିପାରନ୍ତିନି। ସେ ଭିଡ଼ ଭିତରେ ଗୋଟେ ଭିନ୍ନ ସ୍ୱର ଭଳି ଲାଗନ୍ତି। ଆଗରୁ ବୈଷ୍ଣବ ପାଣି, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ବାଞ୍ଛାନିଧି ମହାନ୍ତି, ତାଙ୍କର କିଛି ବ୍ୟଙ୍ଗ ଗୀତ ଥିଲା। କିନ୍ତୁ ଆମ ସମୟରେ, ଆଧୁନିକ ସମୟରେ ବ୍ୟଙ୍ଗ ଶୈଳୀକୁ ଆପଣେଇ ଯେଉଁ ଗୀତ ଗୁଡ଼ିକ ସେ ଲେଖିଛନ୍ତି, ତା ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ପ୍ରେରଣା ଦେବ। ସବୁଠୁ ବଡ଼ କଥା ହେଲା, ସେ ସମସାମୟିକର ଚିତ୍ର ବି ଗୀତ ଗୁଡ଼ିକରେ ବ୍ୟଙ୍ଗ ଅଛି, ଶାଣିତ ବ୍ୟଙ୍ଗ ଅଛି, ଯାହା କୁହାଯାଏ ଋଷି ବାଳ ଛିଣ୍ଡେଇ ମରିବ, ଯାହା ହୃଦୟକୁ ବାଜୁଥିବ ବାଜୁଥିବ, କିନ୍ତୁ ସେ ଗୀତଟିକୁ ଶୁଣୁଥିବ। ସମାଜ ସଂସ୍କାରର ଏ ପ୍ରକାର ଯେଉଁ ମାଧ୍ୟମ, ଶାଣିତ ମାଧ୍ୟମ ଅନ୍ୟ କୌଣସି ଗୀତରେ, ସାଧାରଣ ଗୀତରେ ଦେଖାଯାଏନି। ସେ ଅନେକ ପରୀକ୍ଷା ନିରୀକ୍ଷା କରିଛନ୍ତି, ଇଂରାଜୀ ଶବ୍ଦ ବ୍ୟବହାର କରିଛନ୍ତି, କଟକୀ ଶବ୍ଦ ବ୍ୟବହାର କରିଛନ୍ତି। ସବୁଠୁ ବଡ଼ କଥା ହେଲା, ତାଙ୍କ ଗୀତ ଗୁଡ଼ିକ ହେଉଛି ସେ ସମୟର ଦସ୍ତାବିଜ। ସେ ସମୟର ବା ବର୍ତ୍ତମାନ ସମୟର ଯେଉଁ ଗୀତ ଗୁଡ଼ିକ ଅଛି, ଆମ ସମୟର ଚିନ୍ତା, ଚେତନା, ପ୍ରତିକ୍ରିୟା, ମତ, ମନ୍ତବ୍ୟ ଅତି କଳାତ୍ମକ ଶୈଳୀରେ, ଅତି ବ୍ୟଙ୍ଗାତ୍ମକ ଶୈଳୀରେ ତାଙ୍କ ଗୀତ ଗୁଡ଼ିକରେ ସେ ବ୍ୟବହାର କରିଛନ୍ତି। ତାକୁ ସ୍ୱରୂପ ସାଟାୟାର କୁହାଯାଇଛି। ସ୍ୱରୂପ ସାଟାୟାର ଗୋଟେ ବ୍ରାଣ୍ଡ, ସେ କାଳକ୍ରମେ ଗୋଟେ ବ୍ରାଣ୍ଡ ହେଇଯାଇଛନ୍ତି। ଅନ୍ୟମାନେ ଯଦି ଏଭଳି ଗୀତ ଲେଖୁଛନ୍ତି, ଲୋକମାନେ ସାଙ୍ଗେ ସାଙ୍ଗେ ସ୍ୱରୂପ ନାୟକ ସହିତ ତୁଳନା କରିବେ। ସେଥିରୁ ଜଣାପଡ଼ୁଛି ସ୍ୱରୂପ ନାୟକ କେବଳ ମାନକ ହେଇଯାଇଛି, ଗୋଟେ ଷ୍ଟାଣ୍ଡାର୍ଡ଼ ଫିକ୍ସ କରିଛନ୍ତି, ଯାହାଫଳରେ ସେ ଷ୍ଟାଣ୍ଡାର୍ଡ଼କୁ ଟଚ୍ କରିବା ପାଇଁ ବା ଷ୍ଟାଣ୍ଡାର୍ଡ଼କୁ ଛୁଇଁବା ପାଇଁ ଅନ୍ୟମାନେ ଚେଷ୍ଟା କରିବେ। ଏଥିରେ ବହୁତ କଥା ଅଛି, ରାଜନୀତିଠୁ ଆରମ୍ଭ କରି ପ୍ରେମଠୁ ଆରମ୍ଭ କରି ବହୁତ କଥା ଅଛି। ଲେ ଲବିନା ପରେ ଲୋକପ୍ରିୟ ହେଲା ପରେ ଆଉ ଗୋଟେ ସେ ଲେଖିଥିଲେ ଲେ ଲବିନା। ସେ ଗୀତ ଏମିତି ଥିଲା, ଲେ ଲବିନା ଟିକେ ପଛକୁ ଅନା, ପଛରେ ହସୁଛି କାଳିଆ ନନା, କାଳିଆ ନନା ତମକୁ ମାରେ ମୁଣ୍ଡିଆ, କାଇଣ୍ଡଲି ରକ୍ଷା କର ତୁମ ଇଣ୍ଡିଆ। ରାଜନୀତିକୁ କଲେ ଗୋଟିଏ ବେପାର, ଦେଶ ସାରା ମାତିଗଲେ ଚୋର ତସ୍କର। ବିଶେଷ କରି ସାମାଜିକ ଅବକ୍ଷୟ, ରାଜନୀତିରେ ନୀତିହୀନତା, ସୁବିଧାବାଦୀ ମନୋଭାବ, ଏଇସବୁ ପ୍ରସଙ୍ଗ ତାଙ୍କୁ ହୃଦୟକୁ ବାଧିଛି। ଏ କଥା ଗୁଡ଼ିକ, ଏ ଶବ୍ଦ ଗୁଡ଼ିକ ତାଙ୍କ ହୃଦୟରୁ ବାହାରିଲା ଭଳି ଲାଗେ। ଯେମିତି ଓଡ଼ିଆ ଭାଇ ରେ ଓଡ଼ିଆ ଭାଇ, ନିଦ କ'ଣ ତୋର ଭାଙ୍ଗିବ ନାହିଁ, କେତେ ଦିନ ଆଉ ରହିବୁ ଶୋଇ ରେ ଓଡ଼ିଆ ଭାଇ, ତୋରି ଖଣି ତୋରି ପାଣି ତୋ ଜଙ୍ଗଲ ତୋରି ଜମି ସବୁ ତ ଗଲେଣି ନେଇ। ଆଉ ଗୋଟେ ଗୀତ ପପୁଲାର ଥିଲା, ନେଇ ନେଇ ଯିଏ ଭଲ କି ନେଲା, ଦିନରେ ନେଲା, ରାତିରେ ନେଲା, ହାତରେ ନେଲା, ଭାତରେ ନେଲା, ସିଏ ହେଲା ଏଠି ନେତା। ଆଉ ଦେଇ ଦେଇ ଯିଏ ଭଲ କି ଦେଲା, ମଠରେ ଦେଲା, ଖଟରେ ଦେଲା, ଘରେ ଦେଲା, ବାହାରେ ଦେଲା, ସିଏ ଏଠି ହେଲା ଦାତା। ଏ ଦୁନିଆ ମାଟି ହାଣ୍ଡି, ନେତାମାନେ ମାରୁଛନ୍ତି ଏଠି ଜନତାକୁ ଦଣ୍ଡି, ଏ ଦୁନିଆ ମାଟି ହାଣ୍ଡି। ବିଶେଷ କରି ରାଜନୈତିକ ସାଟାୟାରରେ ତାଙ୍କର ବିଚକ୍ଷଣତା ଅନତିକ୍ରମ୍ୟ। ଇଏ ଗୀତ ଗୁଡ଼ିକ ତ ସମସ୍ତେ ଶୁଣିଛନ୍ତି। ବାସ୍ତବରେ ଏ ଗୀତ ଗୁଡ଼ିକ ଶୁଣିଲେ ଭଲ ଲାଗିବ। ଯେଉଁମାନେ ଶୁଣିଛନ୍ତି ସେମାନଙ୍କୁ ପଢ଼ିଲେ ଆହୁରି ଭଲ ଲାଗିବ, କିନ୍ତୁ ଯେଉଁମାନେ ଏ ଗୀତକୁ ଶୁଣି ନାହାନ୍ତି ସେମାନଙ୍କୁ ହୁଏତ ଠିକ୍ ସେମାନେ ମଜା ନ ନେଇପାରନ୍ତି, କିନ୍ତୁ ପଢ଼ିବାର ଆନନ୍ଦ ସେମାନେ ମଧ୍ୟ ପାଇପାରିବେ। ଏ ବହିଟି 2019ର ମୋର ଗୋଟେ ପ୍ରିୟ ବହି। ମୁଁ ଆଶା କରୁଛି ଏଭଳି ବହି ସ୍ୱରୂପ ନାୟକଙ୍କ କଲମରୁ ଆହୁରି ଆସୁ। ସେ ଅନେକ କବିତା ଗୀତ ଲେଖିଛନ୍ତି। ଇଏ କେବଳ ତାଙ୍କର ବ୍ୟଙ୍ଗ କବିତାର ବା ସାଟାୟାର କବିତାର ସଂକଳନ, ଗୀତର ସଂକଳନ।
ଭଲ ବ୍ୟବସାୟ ରାଜନୀତି ପୁସ୍ତକରେ ରହିଛି ଅନେକ ସାଟାୟର ଗୀତି କବିତା। ସମୟକ ବିରତିର ବିରତି ପରେ ଏ ସପ୍ତାହର ଗପର ଗାଳ୍ପିକ ହେଲେ ଡିଲେଶ୍ୱର ରଣା। ପାଞ୍ଚଦିନିଆ ହଇଜା ଗୋଟେ ଗୋଟେ କରି ଜୀବନ ନେବା ବେଳେ ଏକଲା ରହିଯାଇଥିଲା ସନାଙ୍ଗ। ଅନାଥ କରିଦେଇଥିଲା ସାରା ପରିବାରକୁ। ସାତ କୁଡ଼ିଆର ଘର ପାଲଟି ଯାଇଥିଲା ପାଞ୍ଚ କୁଡ଼ିଆ। ହଠାତ୍ ପୋଛିନେଲା ନିରୀହ ଜୀବନ। ଏଇ ଗପର କଥା ଆଗକୁ କ'ଣ ଘଟିଲା, ଏସବୁର କଥା କହିବେ ଗାଳ୍ପିକ ଡିଲେଶ୍ୱର ରଣା।
ନମସ୍କାର। ମୁଁ ଗପ ଲେଖେ। ଯେଉଁ ଚରିତ୍ର ବା ଘଟଣାମାନଙ୍କ ପ୍ରତ୍ୟକ୍ଷ ସଂସ୍ପର୍ଶରେ ମୁଁ ଆସିଥାଏ, ତାହାକୁ ନେଇକି ହିଁ ମୁଁ ମୋ ଗପର ମୂଳ ପୁଞ୍ଜି କରେ। ଯେଉଁମାନଙ୍କ ରକ୍ତରେ ସରଳତା ଥାଏ, ଖାସ୍ କରି ସେଇମାନଙ୍କ ନେଇ ମୋର ଗପର ଆରମ୍ଭ। ମୋ ଗପରେ ଆପଣ କଳାହାଣ୍ଡିଆ ଶବ୍ଦର ପ୍ରୟୋଗ ଦେଖିପାରିବେ। କଳାହାଣ୍ଡି ଅଞ୍ଚଳର ମାଟି, ପାଣି, ପବନର ବାସ୍ନା ବେଶ ସ୍ପଷ୍ଟ ଭାବରେ ବାରିପାରିବେ ଆପଣ ମୋ ଗପରେ। ମୋ ହାତରେ ଏବେ ଗୋଟେ ଗପ। ଗପଟି 2018 ମସିହା ପାଇଁ କଥା ନବପ୍ରତିଭା ପୁରସ୍କାର ପାଇଥିଲା। ଗପର ଶୀର୍ଷକ ସନାଙ୍ଗ କାଡ୍ରାକାର ଠିକଣା। ଗପଟି ସମୁଦାୟ 5 ଭାଗରେ ବିଭକ୍ତ। ପ୍ରଥମ ଭାଗ, ରଙ୍ଗିଗୁଡ଼ା ଗାଁ ଓ ପଥର ହୋଇଯାଇଥିବା ସନାଙ୍ଗ। 5 ଦିନିଆ ହଇଜା ଗୋଟେ ଗୋଟେ କରି ଜୀବନ ବେଟି ନେଲା ବେଳେ ଏକଲା ରହିଯାଇଥିଲା ସନାଙ୍ଗ। ମା ବୁଆ ଓ ଦୁଇ ସୁରୁନନୀକୁ ତାଠୁ ଛଡ଼େଇ ଅନାଥ କରିଦେଇଥିଲା। ଦେଖୁ ଦେଖୁ ସାତ କୁଡ଼ିଆର ଘର ପାଲଟି ଯାଇଥିଲା ପାଞ୍ଚ କୁଡ଼ିଆ। ଖଣ୍ଡିଆ ଭୂତ ପରି ଆସିଲାନି ଯେ ପୋଛି ନେଇଗଲା କେତେଟା ନିରୀହ ଜୀବନ। ମଣିଷ ତ ମଣିଷ, ଗୋରୁ, ଛେଳି, ପୋଢ଼, ମଇଁଷି ବି ଉଛେଇ ହୋଇଯାଇଥିଲେ ସମଗ୍ର ଗାଁଟାରେ। ରଙ୍ଗିଗୁଡ଼ା ଗାଁର ସବୁ ଘର ମାଟି ଲେସା, ଛାଉଣି ଖପର। ତା ଭିତରୁ ମଝିର ଦୁଇ ଘରୁ କୁହୁଳୁ ନଥିଲା ମଣିଷ ଗନ୍ଧ କି ଜଳୁନଥିଲା ମାଟି ତେଲର ଦୀପରୁଖା। ଲାଗୁନଥିଲା କିଛି ସମୟ ପୂର୍ବରୁ ଯେ ସେଠି କେତେଟା ଜୀବନ ହସୁଥିଲେ। ଆଉ ସେଇ ଦୁଇଟି ଘର ମଧ୍ୟରୁ ଗୋଟେ ସନାଙ୍ଗର। ଝୋ ଝୋ ବର୍ଷାରେ ମଶାଣିକୁ ନେଇ ପୋଡ଼ିବା କେତେ ଯେ କଷ୍ଟ, ଯାହା ଘରେ ମରା ପଡ଼ିଛି ସେ ହିଁ ଜାଣେ। ଜଣେ ନା ଦୁଇ ଜଣ, ଏକାଥରକେ ଦୁଇ ପରିବାରର 10 10 ଜଣ। କ'ଣ ଆଉ କରନ୍ତେ? ବାଧ୍ୟ ହେଇ ଭସେଇ ଦେଇଥିଲେ ଫୁଲକି ନଦୀର ସୁଅରେ। ପତର ପରି ବହଳେଇ ନେଉଥିଲା ପାଣି। ଚାରି ଚାରିଟା ମୁର୍ଦାର କାନ୍ଧରେ ବୋହି ଫୋପାଡ଼ି ସାରିଲା ପରେ ସନାଙ୍ଗର ଜୁଆନ ଛାତି ପଥର ପରି ଟାଣ ହୋଇସାରିଥିଲା। ରଡ଼ି ରଡ଼ି କାନ୍ଦିବାକୁ ଇଚ୍ଛା ହେଉଥିଲେ ବି କାନ୍ଦି ପାରୁନଥିଲା। ଦ୍ୱିତୀୟ ଭାଗ, ଧାଙ୍ଗଡ଼ି ଭେଟ ଓ ଡଙ୍ଗର ଚାଷର ବାସ୍ନା। ସନାଙ୍ଗର ଘର କହିଲେ ଆଉ କ'ଣ କି, ଏବେ ବାପା ମା ଆରପାରିକୁ ଚାଲିଗଲା ପରେ ନୂଆ ବାହା ହେଇଥିବା ସ୍ତ୍ରୀ ସହ ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ। ଦୁହେଁ ଏବେ ସକାଳୁ ବାହାରି ଯାଆନ୍ତି ଭାତକୁଲି ଡଙ୍ଗରରେ ଚାଷ ପାଇଁ। ଚୋଟ ପରେ ଚୋଟ ପକେଇ ସନାଙ୍ଗ ଯେତେବେଳେ ଗଛ କାଟୁଥାଏ, ଝାଟିକୁଟି ସକ୍ଲୁ ସକ୍ଲୁ ସୁନାଦେଇ ଅନଉଥାଏ ଝାଳରେ ଚିକ୍ ଚିକ୍ କରୁଥିବା ତା ଘଇତାର ବଳିଲା ବଳିଲା ବାହୁକୁ। ଗଛ କାଟି ସାରିଲେ ତିଆର ହୁଏ ଗୁଡ଼ିଆ। ମାଟି ଖୋଳି ଖୋଳି ସେଥିରେ ରୋପି ଦିଆହୁଏ କାନ୍ଦୁଲ, କଟିଂ, ମାଣ୍ଡିଆ, ଖେଡ଼ଜନା। କୋଦାଳରେ ମାଟି ଖୋଳି ଚାଲିଥାଏ ସନାଙ୍ଗ, ପଛେ ପଛେ ମଞ୍ଜି ପୋତୁଥାଏ ସୁନାଦେଇ। ଥିରପିଆ ବେଳ ହେଲେ ଝାଳ ମାଟି ପୋଛି ଗୁଡ଼ିଆ ହିଡ଼ରେ ବସିଯାଆନ୍ତି ଦୁହେଁ। କୁସଲା ପଖାଳରେ ମରିଚ ଚକଟି ଖାଇଲା ବେଳେ ଶାଢ଼ୀ ପନତରେ ଧୋକି ଦେଉଥାଏ ସୁନାଦେଇ। ସନାଙ୍ଗ ବି କାନ୍ଦୁଲଗୁଲା ହାପୁଡ଼ୁ ହାପୁଡ଼ୁ ପଖାଳ ଗୁଣ୍ଡାଟା ତା ପାଟିକୁ ବଢ଼େଇ ଦେଲାବେଳେ ଲାଜରେ ଓଦା ହେଇଯାଉଥାଏ ସେ। ତୃତୀୟ ଭାଗ, ଦଲାରି ବୁଧୁ ନାୟକ ଓ କେବେ ଦେଖିନଥିବା ସ୍ୱପ୍ନର ଚେର। ଆଷାଢ଼ ମାସ ଢୁକୁ ଢୁକୁ ମଞ୍ଜି ଲଗା ତିଆର ହେଇନଥିବ, ଖେଟିଯାଏ ହେତେଇଲା ପରି ବୁଧୁ ନାୟକ। ଏଥର ଟିକେ ଜଲ୍ଦି ପହଞ୍ଚିଲା। କାମଧନ୍ଦା ସାରି ଯିବା ଆଗରୁ ପଚାରିଲା, ତମେ କେଉଁ ଜିଲ୍ଲାରେ ଆସିଛ କିରେ? ସନାଙ୍ଗ କହିଲା, ଆଗେ ତ କଳାହାଣ୍ଡି ବୋଲି କହୁଥିଲେ, ଏବେ ରାୟଗଡ଼ା ବୋଲୁଛନ୍, କେନ୍ଟା ଯେ ବୁଆ? ପୁଣି ପଚାରିଲା ବୁଧୁ, ସରକାରୀ ସାହାଯ୍ୟ ପତ୍ର ତମ ଗାଁକୁ କିଛି ଆସିଛି କିରେ? ବୁଝିପାରିଲେନି ବୁଧୁ କି ସେଠି ଠିଆ ହୋଇଥିବା ଲୋକମାନେ। ତାପରେ ପୁଣି ବୁଧୁ କହିଲା, ଆଚ୍ଛା ରହ, ଏଥର ତମ ଗାଁକୁ ପକ୍କା ସଡ଼କ କରିବା, ବିଜୁଳି ଲଗାଇବା। ଶୁଣୁଥିବା ଲୋକଙ୍କୁ ସ୍ୱପ୍ନଟେ ପରି ଲାଗୁଥିଲେ ବି ବୁଧୁ ନାୟକ ଯେ ତାଙ୍କୁ ନୂଆ ଜୀବନର ସ୍ୱାଦ ଚଖେଇବ ଅବିଶ୍ୱାସ କରିପାରୁନଥିଲେ। ଭାବି ପାରୁନଥିବା ସ୍ୱପ୍ନଟି ଏବେ ଚେର ଗଡ଼େଇବାରେ ଲାଗିଥିଲା। ଚତୁର୍ଥ ଭାଗ, ବାରହା ହାକା ଓ କଳା ପୋଷାକଧାରୀ ନୂଆ ଲୋକ। ବେଳ ବୁଡ଼ିବାକୁ ଆଉ ଘଡ଼େ। ଗାଁର 5-7 ଜଣ ହାକା ବାହାରିଲେ। ସନାଙ୍ଗ କାନ୍ଧରେ ଓହଳୁଛି ଲମ୍ବ ନଳି ଥିବା ଦେଶୀ ବନ୍ଧୁକଟେ। ଏହି ସମୟରେ ସେମାନେ ଦେଖିଲେ ଜଙ୍ଗଲ ପଟୁ ଖେପି ଆସୁଛନ୍ତି କିଛି ମଣିଷ। ସେମାନଙ୍କ ଦେହ ସାରା କଳା ପୋଷାକ, କାନ୍ଧରେ ଝୁଲୁଛି ବନ୍ଧୁକ। ପାଖାପାଖି 15 ଜଣିଆ ଦଳରେ ଅଧାରୁ ଅଧିକ ଝିଅ। ସାମ୍ନାସାମ୍ନି ହେଲା ପରେ ସେମାନେ ପଚାରିଲେ ଗାଁ ଲୋକଙ୍କୁ, ତମର କେଉଁ ଗାଁ, କ'ଣ ପାଇଁ ଆସିଛ? ଲୋକମାନେ କହିଲେ, ରଙ୍ଗିଗୁଡ଼ାରେ ଆମେ ହାକା ଆସିଥିଲୁ ଜଁତ ମାରି। ତାପରେ ସେମାନଙ୍କ ଭିତରୁ ଜଣେ ଝିଅ ବନ୍ଧୁକ ଛଡ଼େଇ ନେଇଥିଲା ସନାଙ୍ଗ ହାତରୁ। ଲମ୍ବା ହେଇକି ଯେଉଁ ଡେଙ୍ଗା ଲୋକର ଆଖି ଜଳୁଥିଲା ପରି ଲାଗୁଥିଲା, ସେ କହିଲା, ଆଜିଠୁ ହାକା ଫାକା ବନ୍ଦ, ଜଙ୍ଗଲରେ ବେଶୀ ବୁଲ ନାହିଁ, ବିପଦ ଅଛି। ଜିଭ ଓଲଟେଇ ପାରିନଥିଲେ କେହି, ମୁଟ ମୁଟ ଅନଉଥିଲେ। କେଉଁ ବିପଦ କଥା ଏମାନେ କହୁଛନ୍ତି? ଭାଳି ହେଇ କାନ ମୁଣ୍ଡ ଆଉଁସି ଘରକୁ ଫେରିଲେ। ପଞ୍ଚମ ଭାଗ, ଅଜଣା ବିପଦ ସହ ସାମ୍ନା ଓ ଦାନା ବାନ୍ଧୁଥିବା ଆନ୍ଦୋଳନ। ପହ ପହ ସକାଳ। ଗୁଡ଼ିଆରେ ଛନ ଛନ ହେଉଥିବା ସବୁଜ ମାଣ୍ଡିଆ ଲହଡ଼ି ମାରୁଛି ପବନରେ। ଭାସି ଆସୁଛି ଦୂରରୁ କାନ୍ଦୁଲ ଫୁଲର ବାସ୍ନା। ସନାଙ୍ଗ ଚଢ଼ିଛି ସଲପ ଗଛରେ ରସ ଉତରେଇବା ପାଇଁ। ଅଚାନକ ଢୋ ଢା ଢୋ ଢା ହେଇ ଗୁଳି ପରେ ଗୁଳି ଫୁଟିଲା। ସନାଙ୍ଗ ଦୁଇ ପଟକୁ ଆକୁଳ ହେଇ ଚାହୁଁଥିଲା। ଜୋରରେ ଚିତ୍କାର କରିବାକୁ ଚାହିଁଲେ ବି ଫିଟୁ ନଥିଲା ଓଠ। ଗୋଟେ ପଟେ କଳା ପୋଷାକଧାରୀ ସେଇ ଚିହ୍ନା ମଣିଷମାନେ ଏବଂ ଆରପଟେ ଦିଶୁଥିବା ଲୋକମାନେ କଲରା ପତ୍ରିଆ ଖାକିରେ ବିଲକୁଲ ମିଶି ଯାଉଥିଲେ ଜଙ୍ଗଲରେ। ସେ ମନେ ପକାଉଥିଲା ଯେ ଆରପଟେ ଥିବା ଲୋକମାନଙ୍କୁ ବି ସେ ଆଗରୁ କେବେ ଦେଖିନାହିଁ। ଏମାନଙ୍କୁ ଖୋଜି ଖୋଜି ବୋଧେ ପହଞ୍ଚିଛନ୍ତି। ବର୍ଷୁଥିଲା ଗୁଳି ଦୁଇ ପଟରୁ। ଠାଏକିନା ଗୋଟେ ଆସି ଲାଗିଲା ତା ଛାତି ଉପର ଡେବିରି କାନ୍ଧରେ। ଝରି ପଡ଼ୁଥିଲା ଧାର ଧାର ରୁଧିର। ତାକୁ ଏବେ ଚାରିଦିଗ ଦିଶି ଆସୁଥିଲା ଅନ୍ଧାର। ଆଖି ଖୋଲିଲା ବେଳକୁ ସେ ଡାକ୍ତରଖାନା ବେଡ଼୍ରେ। ବଡ଼ କଷ୍ଟରେ ଚାହିଁଲା। ଜାଲୁଆ ଜାଲୁଆ ଦେଖାଯାଉଥିଲା ସବୁ। କେଉଁଠି ଥିଲେ କେଜାଣି ଧାଇଁ ଆସିଲେ କିଛି ଲୋକ। ତା ମୁହଁ ସାମ୍ନାରେ ଗୁଞ୍ଜା ଗୁଞ୍ଜି କରି ଲଗେଇଦେଲେ ଲମ୍ବା ଲମ୍ବା ନଳି। ନଳି ଅଗରେ ମୋଟା ହେଇକି ଉପରେ ରଙ୍ଗ ବେରଙ୍ଗ ଚିହ୍ନ ଦିଆହେଇଛି। ପଚାରିଲେ, ତମ ନାଁ, ଗାଁ? କହିଲା ବେଳେ ଭୀଷଣ କଷ୍ଟ ହେଉଥିଲେ ବି ଯନ୍ତ୍ରଣାକୁ ଚାପି ରଖି ଉତ୍ତର ଦେଲା, ସନାଙ୍ଗ କାଡ୍ରାକା, ରଙ୍ଗିଗୁଡ଼ା। ପୁଣି ସେମାନେ ପଚାରିଲେ, କେଉଁ ଜିଲ୍ଲା? ଶୁଣିପାରିଲା କି ନାହିଁ ସନାଙ୍ଗ ମୁଟ ମୁଟ ଅନଉଥିଲା। ଭିଡ଼ ଭିତର ଲୋକ ଜଣେ ବଡ଼ ପାଟିରେ ପୁଣି ପଚାରିଲା, କେଉଁ ଜିଲ୍ଲାର ହୋ ତମେ? କେଉଁ ଜିଲ୍ଲାର ସେ ଭାବି ପାରୁନଥିଲା। କ'ଣ କହିବ, କଳାହାଣ୍ଡିର ନା ରାୟଗଡ଼ାର? କିଛି କହିବ କହିବ ହେଉ ହେଉ ଜୋରରେ ଧଇଁସଇଁ ହେଇ ଆଖି କାନ ଡେରି ଅଚେତ ହୋଇଗଲା। ବାହାରେ ବାହାରେ ସନାଙ୍ଗକୁ ନିଜର ଦାବି କରି ଉଭୟ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାରେ ଆଦିବାସୀଙ୍କୁ ହଇରାଣ ନାଁରେ ଆନ୍ଦୋଳନଟେ ଦାନା ବାନ୍ଧୁଥିଲା।
ଗପର ଗପ ସରିଛି। ଏହା ସହିତ ଆମର କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା ବି ସରିଛି। କାର୍ଯ୍ୟକ୍ରମଟି କେମିତି ଲାଗିଲା ଆମକୁ ଚିଠି ଲେଖି ନିଶ୍ଚୟ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା କାଦମ୍ବିନୀ ଭିଲା, 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଇମେଲ୍ ଆଇଡି ହେଉଛି kadambini.odia@gmail.com। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ପୁଣି ଆସିବି କାଦମ୍ବିନୀ ଆମ ପତ୍ରିକାରେ। ଆଜି ମୋତେ ବିଦାୟ ଦିଅନ୍ତୁ। ନମସ୍କାର।